ରଖିକି ଆଉ ଡକ୍ଟରଙ୍କୁ ଡକାଅ।
ଟାଇମ୍ ଆମ ପାଖରେ।
ଟ୍ରେନ୍ ବଗିରେ ହେଲା ସନ୍ତାନ ଜନ୍ମ। ଦର୍ଶକ ବନ୍ଧୁ, ଏକଥା ଶୁଣି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ଏକଦମ ସତ। ଟ୍ରେନ୍ ଭିତରେ ପୁଅକୁ ଜନ୍ମ ଦେଇଛି ମା। ଅସହ୍ୟ କଷ୍ଟ ଯନ୍ତ୍ରଣା ହେବାରୁ ଟ୍ରେନ୍ ଭିତରେ ହିଁ ହୋଇଛି ପ୍ରସବ। ଏ ଦେଖୁନାହାନ୍ତି, କେମିତି ଗର୍ଭବତୀ ମହିଳାଙ୍କୁ ଚାରିପଟୁ ଘେରିଛନ୍ତି ଆରପିଏଫ ଅଧିକାରୀ। ସୁରକ୍ଷିତ ଭାବେ ଟ୍ରେନ୍ ବଗିରୁ ଉଦ୍ଧାର କରି ପ୍ଲାଟଫର୍ମକୁ ଆଣୁଛନ୍ତି। ଯେଉଁ ଦୃଶ୍ୟକୁ ଦେଖିଲେ ଆରପିଏଫ ଅଧିକାରୀଙ୍କୁ ପ୍ରଶଂସା ନ କରି ଆପଣମାନେ ବି ରହିପାରିବେନି। କେମିତି ମହିଳାଙ୍କ କଷ୍ଟ ଯନ୍ତ୍ରଣାକୁ ସହି ନପାରି ଫଟାଫଟ ଆକ୍ସନ ନେଇଥିଲେ ଆଉ ଟ୍ରେନ୍ ଭିତରକୁ ଯାଇ ମହିଳାଙ୍କର ପ୍ରସବ କରାଇଥିଲେ। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ରେଲୱେ ଷ୍ଟେସନରେ, ଯେଉଁଠାରେ ରାଜାରାଣୀ ଏକ୍ସପ୍ରେସ ଟ୍ରେନରେ ଯାତ୍ରା କରୁଥିଲେ ମହିଳା। ଆଉ ଠିକ୍ ସେହି ସମୟରେ ହୋଇଥିଲା ଅସହ୍ୟ ପ୍ରସବ ଯନ୍ତ୍ରଣା। ପ୍ରଚଣ୍ଡ ପ୍ରସୂତି କଷ୍ଟ ଯୋଗୁଁ ପ୍ଲାଟଫର୍ମରେ ହିଁ ଗୋଟିଏ ସନ୍ତାନକୁ ଜନ୍ମ ଦେବା ପରେ ଆମ୍ବୁଲାନ୍ସରେ ହସ୍ପିଟାଲକୁ ସ୍ଥାନାନ୍ତର ବେଳେ ଆଉ ଗୋଟେ ସନ୍ତାନକୁ ଜନ୍ମ ଦେଇଛି ଏବେ ମା। ତେବେ ଦୁଇଟି ସନ୍ତାନ ଓ ମହିଳାଙ୍କୁ ଏସ୍ସିବିରେ ଏବେ ଭର୍ତ୍ତି କରାଯାଇଛି। ଯେଉଁ ଘଟଣାକୁ ନେଇ ଏବେ ଆରପିଏଫ ଅଧିକାରୀଙ୍କ ପାଇଁ ଛୁଟିଛି ଏବେ ପ୍ରଶଂସାର ସୁଅ। କଟକ ରେଳବାଇ କର୍ମଚାରୀଙ୍କର ମହାନତା, ଫଟାଫଟ ଆକ୍ସନକୁ ଦେଖି ଚାରିଆଡୁ ଛୁଟିଛି ପ୍ରଶଂସାର ସୁଅ। ଯେଉଁଥିରେ ମହିଳା ଆରପିଏଫ କର୍ମଚାରୀ ଏବଂ ଜଣେ ଫାର୍ମାସିଷ୍ଟଙ୍କ ସହାୟତାକୁ ଦେଖି ଲୋକେ ଏବେ ପ୍ରଶଂସା କରୁଛନ୍ତି। ଯେଉଁଥିରେ ଟ୍ରେନ୍ ଭିତରେ ମହିଳା ଜଣକ ଅସହ୍ୟ ପ୍ରସବ କଷ୍ଟ ଯନ୍ତ୍ରଣା ସହୁଥିବାର ଦେଖି ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଥିଲେ ମହିଳା ଆରପିଏଫ କର୍ମଚାରୀ। ମହିଳାଙ୍କୁ ଚାରିପଟୁ ଘେରି ପ୍ରସବ କରାଇଥିଲେ, ଯେଉଁଥିରେ ପ୍ଲାଟଫର୍ମ ଭିତରେ ହିଁ ମହିଳା ଗୋଟିଏ ଶିଶୁ ପୁତ୍ରକୁ ଜନ୍ମ ଦେଇଛନ୍ତି। ଯେଉଁ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଅସହ୍ୟ କଷ୍ଟ ଯନ୍ତ୍ରଣା ସହି ମହିଳା ଛଟପଟ ହେଉଥିଲେ ଆଉ ଠିକ୍ ସେହି ସମୟରେ କେମିତି ମାନବିକତା ଦେଖାଇଥିଲେ ଏହି ଆରପିଏଫ ଅଧିକାରୀ। ସୁରକ୍ଷିତ ଭାବେ ମହିଳାଙ୍କୁ ଟ୍ରେନ୍ ଭିତରୁ ବାହାର କରିଥିଲେ ଆଉ ଷ୍ଟ୍ରେଚର ସାହାଯ୍ୟରେ ମେଡିକାଲକୁ ନେଇଯାଇଥିଲେ, ଯେଉଁ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ, ଅଭିଯୋଗ ପାଇବା ପରେ କଟକ ରେଳବାଇ କର୍ମଚାରୀ ସତର୍କ ହୋଇପଡ଼ିଥିଲେ। ରାଜାରାଣୀ ଏକ୍ସପ୍ରେସ ସକାଳ 6ଟା 53 ସମୟରେ ପ୍ଲାଟଫର୍ମ 3ରେ ପହଞ୍ଚିବା ପରେ ତୁରନ୍ତ ପ୍ରସୂତି ମହିଳାଙ୍କୁ ଟ୍ରେନ୍ ଭିତରୁ ପ୍ଲାଟଫର୍ମକୁ ଅଣାଯାଇଥିଲା। ସେତେବେଳକୁ ପ୍ରସୂତି ଗୋଟିଏ ସନ୍ତାନ ପ୍ରସବ କରିସାରିଥିଲେ। ମାଇକ୍ ଯୋଗେ ଟ୍ରେନ୍ରେ ଯାତ୍ରା କରୁଥିବା ଚିକିତ୍ସକଙ୍କ ସହାୟତା ଲୋଡ଼ାଯାଇଥିଲା। ସାଙ୍ଗେ ସାଙ୍ଗେ ଷ୍ଟେସନରେ ଥିବା ଜଣେ ଫାର୍ମାସିଷ୍ଟ ପ୍ରସୂତିଙ୍କ ନିକଟକୁ ଯାଇ ପ୍ରାଥମିକ ଚିକିତ୍ସା ଦେଇଥିଲେ। ତେବେ ଦୁଇ ଯମଜ ସନ୍ତାନକୁ ମା ଜନ୍ମ ଦେବା ପରେ ଆମ୍ବୁଲାନ୍ସ ଯୋଗେ ମହିଳା ଆରପିଏଫ କର୍ମଚାରୀଙ୍କ ସହାୟତାରେ ତାଙ୍କୁ ହସ୍ପିଟାଲକୁ ଏବେ ପଠାଯାଇଛି, ଯେଉଁଥିରେ ଏବେ ମହିଳା ଓ ଦୁଇ ଶିଶୁ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଅପରେସନ ମାତୃଶକ୍ତି ଅଧୀନରେ ଏହି ପ୍ରଶଂସନୀୟ ମାନବିକ କାର୍ଯ୍ୟ କରାଯାଇଛି। ଟ୍ରେନ୍ ନମ୍ବର 18117 ରାଜାରାଣୀ ଏକ୍ସପ୍ରେସ ରାଉରକେଲା ଗୁଣପୁରରେ ଯାତ୍ରା କରୁଥିବା ଜଣେ ଗର୍ଭବତୀ ମହିଳାଙ୍କର ହଠାତ୍ ପ୍ରସବ ବେଦନା ଆରମ୍ଭ ହୋଇଥିଲା, ଯେଉଁଥିରେ ଆରପିଏଫ ତୁରନ୍ତ ସହାୟତା ପ୍ରଦାନ କରି ମା ଓ ନବଜାତ ଶିଶୁମାନଙ୍କ ଜୀବନ ରକ୍ଷା କରିଛନ୍ତି, ଯାହାର ଚର୍ଚ୍ଚା ଏବେ ଚାରିଆଡ଼େ ହେଉଛି। ତେବେ ଆରପିଏଫଙ୍କ ତ୍ୱରିତ ପଦକ୍ଷେପ, ମାନବିକତା ଓ କର୍ତ୍ତବ୍ୟ ନିଷ୍ଠାକୁ ଯାତ୍ରୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ